ହ୍ୟାଲୋ ଏଭ୍ରିୱାନ୍, ବିକେ ସାଗରୀ ସ୍ୱର୍ଣ୍ଣ 9 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। UGC net ପାଇଁ କିଛି ସମ୍ଭାବ୍ୟ ପ୍ରଶ୍ନୋତ୍ତର। ପ୍ରଥମ ପ୍ରଶ୍ନ ରହିଛି, ଓଡ଼ିଆ ପୁରାଣ ସାହିତ୍ୟର ଜନକ ରୂପେ କିଏ ପରିଚିତ? ଅପସନ୍ ରହିଛି ବଳରାମ ଦାସ, ଜଗନ୍ନାଥ ଦାସ, ସାରଳା ଦାସ, ଅନନ୍ତ ଦାସ। ଉତ୍ତର ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ ରହିଛି, ପୁରାଣକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ରହିଛି 2, 6, 8, 7। ଉତ୍ତର 2 ଭାଗରେ। ପରବର୍ତ୍ତୀ ପ୍ରଶ୍ନ ଅଛି, ମହାପୁରାଣର ସଂଖ୍ୟା କେତେ? ଅପସନ୍ ରହିଛି 15, 16, 18, 17। ଉତ୍ତର 18। ପରବର୍ତ୍ତୀ ପ୍ରଶ୍ନ ରହିଛି, ଉପପୁରାଣର ସଂଖ୍ୟା କେତେ? ଅପସନ୍ ଅଛି 15, 16, 18, 17। ଉତ୍ତର 18। ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ପୁରାଣ ଗ୍ରନ୍ଥରେ ଓଡ଼ିଶାର ବିଭିନ୍ନ ତୀର୍ଥର ସୁନ୍ଦର ବର୍ଣ୍ଣନା ରହିଛି? ଅପସନ୍ ରହିଛି ମାର୍କଣ୍ଡେୟ ପୁରାଣ, ଗରୁଡ଼ ପୁରାଣ, ନାରଦୀୟ ପୁରାଣ, ବ୍ରହ୍ମ ପୁରାଣ। ଉତ୍ତର ବ୍ରହ୍ମ ପୁରାଣରେ। ପରବର୍ତ୍ତୀ ପ୍ରଶ୍ନ ଅଛି, ମଦଳସା କେଉଁ କବିଙ୍କର ଏକ ଶ୍ରେଷ୍ଠ କୃତି? ଅପସନ୍ ଅଛି ହରିହର ନରେନ୍ଦ୍ର, ବୃନ୍ଦାବନ ଦାସ, ହରିହର ଦାସ, ମାର୍କଣ୍ଡ ଦାସ। ଉତ୍ତର ହରିହର ନରେନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ ରହିଛି, ଚନ୍ଦ୍ରାବତୀ ବିଳାସର ରଚୟିତା କିଏ? ଅପସନ୍ ଅଛି ଦୀନକୃଷ୍ଣ ଦାସ, ବୃନ୍ଦାବନ ଦାସ, ହରିହର ଦାସ, ମାର୍କଣ୍ଡ ଦାସ। ଉତ୍ତର ହରିହର ଦାସ। ପରବର୍ତ୍ତୀ ପ୍ରଶ୍ନ ଅଛି, ମହାଭାସର ରଚୟିତା କିଏ? ଅପସନ୍ ଅଛି ହରିହର ନରେନ୍ଦ୍ର, ବୃନ୍ଦାବନ ଦାସ, ହରିହର ଦାସ, ମାର୍କଣ୍ଡ ଦାସ। ଉତ୍ତର ମାର୍କଣ୍ଡ ଦାସ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ସ୍ଥାନଟି ବୈଷ୍ଣବମାନଙ୍କର ସାଧନା ପୀଠ ଥିଲା? ଅପସନ୍ ରହିଛି ନୀଳାଚଳ ଧାମ, ଅର୍କକ୍ଷେତ୍ର, ଦ୍ୱାରିକା ଧାମ, ବଦ୍ରିଧାମ। ଉତ୍ତର ନୀଳାଚଳ ଧାମ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଳି କଳାନିଧି କେଉଁ କବିଙ୍କ ରଚନା? ଅପସନ୍ ରହିଛି ଦ୍ୱାରିକା ଦାସ, ବ୍ରଜନାଥ ବଡ଼ଜେନା, ହରିହର ଦାସ, ମାର୍କଣ୍ଡ ଦାସ। ଉତ୍ତର ବ୍ରଜନାଥ ବଡ଼ଜେନା। ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ କବି ପଶ୍ଚିମ ବଙ୍ଗଳା ଓ ବିହାରର ଭାଷା ଜାଣିଥିଲେ? ଅପସନ୍ ରହିଛି ଭୂପତି ପଣ୍ଡିତ, ବୃନ୍ଦାବନ ଦାସ, ହରିହର ଦାସ, ମାର୍କଣ୍ଡ ଦାସ। ଉତ୍ତର ଭୂପତି ପଣ୍ଡିତ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭୂପତି ପଣ୍ଡିତ କେଉଁ ଧର୍ମାବଲମ୍ବୀ ଥିଲେ? ଅପସନ୍ ରହିଛି ବୈଷ୍ଣବ, ଶୈବ, ଶାକ୍ତ, ବୌଦ୍ଧ। ଉତ୍ତର ବୈଷ୍ଣବ ଧର୍ମାବଲମ୍ବୀ ଥିଲେ ଭୂପତି ପଣ୍ଡିତ। ପରବର୍ତ୍ତୀ ପ୍ରଶ୍ନ ରହିଛି, ରସଲହରୀ କେଉଁ କବିଙ୍କ ଶ୍ରେଷ୍ଠ କାବ୍ୟ ସୃଷ୍ଟି? ଅପସନ୍ ରହିଛି ରଘୁନାଥ ଭଞ୍ଜ, ବୃନ୍ଦାବନ ଦାସ, ହରିହର ଦାସ, ପୀତାମ୍ବର ଦାସ। ଉତ୍ତର ରଘୁନାଥ ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଶଶିରେଖା କାବ୍ୟଟି କେଉଁ ପ୍ରକାରର କାବ୍ୟ? ଅପସନ୍ ରହିଛି କାଳ୍ପନିକ, ଐତିହାସିକ, ସାମାଜିକ, ଦାର୍ଶନିକ। ଉତ୍ତର କାଳ୍ପନିକ କାବ୍ୟ ଶଶିରେଖା। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଗ୍ରନ୍ଥଟି ବିଶି ରାମାୟଣ ନାମରେ ସର୍ବସାଧାରଣରେ ପରିଚିତ? ଅପସନ୍ ଅଛି ବିଚିତ୍ର ରାମାୟଣ, ରାମଲୀଳାମୃତ, ରାଘବ ବିଳାସ, କୃଷ୍ଣଲୀଳାତ୍ମକ। ଉତ୍ତର ବିଚିତ୍ର ରାମାୟଣ। ପରବର୍ତ୍ତୀ ପ୍ରଶ୍ନ ରହିଛି, ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କ ଗୁରୁଦତ୍ତ ନାମ କ'ଣ ଥିଲା? ଅପସନ୍ ରହିଛି ସାଧୁଚରଣ, ସତ୍ୟସ୍ୱରୂପ, କାହ୍ନୁଚରଣ, ବୈଷ୍ଣବ ଚରଣ। ଉତ୍ତର ସାଧୁଚରଣ। ପରବର୍ତ୍ତୀ ପ୍ରଶ୍ନ ରହିଛି, ପଦାବଳୀର ବ୍ୟବହାର ପ୍ରଥମେ କେଉଁ କବିଙ୍କ ରଚନାରେ ଦେଖିବାକୁ ମିଳେ? ଅପସନ୍ ରହିଛି ଜୟଦେବ, ବୃନ୍ଦାବନ ଦାସ, ହରିହର, ପୀତାମ୍ବର ଦାସ। ଉତ୍ତର ଜୟଦେବ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଚିଲିକା କାବ୍ୟଟି ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶ ଲାଭ କରିଥିଲା? ଅପସନ୍ ଅଛି ଉତ୍କଳ ଦର୍ପଣ, ସହକାର, ଉତ୍କଳ ପ୍ରଭା, ଯୁଗବୀଣା। ଉତ୍ତର ଉତ୍କଳ ପ୍ରଭା ପତ୍ରିକାରେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ରାଧାନାଥ ରାୟଙ୍କ ସୃଷ୍ଟି ମଧ୍ୟରୁ କେଉଁଟି ଅସମ୍ପୂର୍ଣ୍ଣ? ଅପସନ୍ ରହିଛି ଚନ୍ଦ୍ରଭାଗା, କେଦାରଗୌରୀ, ଦରବାର, ପାର୍ବତୀ। ଉତ୍ତର ପାର୍ବତୀ କାବ୍ୟଟି ରାଧାନାଥ ରାୟଙ୍କର ଅସମ୍ପୂର୍ଣ୍ଣ କାବ୍ୟ। ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ପତ୍ରିକାର ଲେଖକଗଣ ମୁଖ୍ୟତଃ ଶିକ୍ଷକ ଥିଲେ? ଅପସନ୍ ରହିଛି ଶିକ୍ଷାବନ୍ଧୁ, ସହକାର, ଉତ୍କଳ ପ୍ରଭା, ଯୁଗବୀଣା। ଉତ୍ତର ଶିକ୍ଷାବନ୍ଧୁ ପତ୍ରିକା। ପରବର୍ତ୍ତୀ ପ୍ରଶ୍ନ ଅଛି, ଆରବ୍ୟ ରଜନୀ କାହାର ଏକ ଅନନ୍ୟ ଅନୂଦିତ କୃତି? ଅପସନ୍ ରହିଛି ଗୋପବନ୍ଧୁ ଚୌଧୁରୀ, ଗୋବିନ୍ଦ ତ୍ରିପାଠୀ, ଗୋପବନ୍ଧୁ ଦାସ, ନୀଳମଣି ଦାସ। ଉତ୍ତର ଗୋପବନ୍ଧୁ ଚୌଧୁରୀ। ତୁଷାର ମରୁର ମାୟାର ରଚୟିତା କିଏ? ଅପସନ୍ ରହିଛି ପ୍ରତିଭା ରାୟ, ଗୋବିନ୍ଦ ତ୍ରିପାଠୀ, ଶକୁନ୍ତଳା ପଣ୍ଡା, ନୀଳମଣି ଦାସ। ଉତ୍ତର ପ୍ରତିଭା ରାୟ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଯଦି ବା ଗପଟିଏ ଏହା କେଉଁ ଧରଣର ରଚନା? ଅପସନ୍ ରହିଛି କବିତା ସଂକଳନ, ଉପନ୍ୟାସ, ଗଳ୍ପ ସଂକଳନ, ନାଟକ। ଉତ୍ତର କବିତା ସଂକଳନ। ପରବର୍ତ୍ତୀ ପ୍ରଶ୍ନ ରହିଛି, କାହାର ଅନ୍ୟ ନାମ ସମାସ ବାକ୍ୟ ବା ବିଗ୍ରହ ବାକ୍ୟ? ଅପସନ୍ ଅଛି ସମସ୍ତ ପଦ, ଉପବାକ୍ୟ, ବ୍ୟାସବାକ୍ୟ, ଖଣ୍ଡବାକ୍ୟ। ଉତ୍ତର ବ୍ୟାସବାକ୍ୟ। ପରବର୍ତ୍ତୀ ପ୍ରଶ୍ନ ଅଛି, ଅଷ୍ଟମୀ ଜହ୍ନ କବିତାର ରଚୟିତା କିଏ? ଅପସନ୍ ଅଛି କାମପାଳ ମିଶ୍ର, ଗୋବିନ୍ଦ ତ୍ରିପାଠୀ, ଗୋପବନ୍ଧୁ ଦାସ, ନୀଳମଣି ଦାସ। ଉତ୍ତର କାମପାଳ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ ରହିଛି, ଆତ୍ମକଥାର କିୟଦଂଶର ରଚୟିତା କିଏ? ଅପସନ୍ ଅଛି ଗଙ୍ଗାଧର ମେହେର, ରାଧାନାଥ ରାୟ, ଗୋପବନ୍ଧୁ ଦାସ, ନୀଳମଣି ଦାସ। ଉତ୍ତର ଗଙ୍ଗାଧର ମେହେର। ପରବର୍ତ୍ତୀ ପ୍ରଶ୍ନ ଅଛି, ବୈଷ୍ଣବ ଲୀଳାମୃତର ରଚୟିତା କିଏ? ଅପସନ୍ ରହିଛି ହରିହର ନରେନ୍ଦ୍ର, ବୃନ୍ଦାବନ ଦାସ, ହରିହର ଦାସ, ମାଧବ ପଟ୍ଟନାୟକ। ଉତ୍ତର ମାଧବ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଝଡ଼ର ଆକାଶର ରଚୟିତା କିଏ? ଅପସନ୍ ରହିଛି ପ୍ରତିଭା ରାୟ, ରଞ୍ଜିତା ନାୟକ, ଶକୁନ୍ତଳା ପଣ୍ଡା, ଅନ୍ନପୂର୍ଣ୍ଣା ଦାସ। ଉତ୍ତର ରଞ୍ଜିତା ନାୟକ। ପରବର୍ତ୍ତୀ ପ୍ରଶ୍ନ ଅଛି, ତ୍ରିଧାରା କବିତାର ରଚୟିତା କିଏ? ଅପସନ୍ ଅଛି ପ୍ରତିଭା ରାୟ, ରଞ୍ଜିତା ନାୟକ, ଶକୁନ୍ତଳା ପଣ୍ଡା, ଅନ୍ନପୂର୍ଣ୍ଣା ଦାସ। ଉତ୍ତର ଅନ୍ନପୂର୍ଣ୍ଣା ଦାସ। ପରବର୍ତ୍ତୀ ପ୍ରଶ୍ନ ଅଛି, ମଣି ରାମାୟଣର ରଚୟିତା କିଏ? ଅପସନ୍ ଅଛି ପ୍ରତିଭା ରାୟ, ସୁନ୍ଦରମଣି ପଟ୍ଟନାୟକ, ଶକୁନ୍ତଳା ପଣ୍ଡା, ଅନ୍ନପୂର୍ଣ୍ଣା ଦାସ। ଉତ୍ତର ସୁନ୍ଦରମଣି ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ ଅଛି, ଚାଷୀ ଭାଇ କବିତାର କବି କିଏ? ଅପସନ୍ ରହିଛି ଗୋପବନ୍ଧୁ ଚୌଧୁରୀ, ଗୋଦାବରୀଶ ମହାପାତ୍ର, ଗୋପବନ୍ଧୁ ଦାସ, ନୀଳମଣି ଦାସ। ଉତ୍ତର ଗୋଦାବରୀଶ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ ରହିଛି, ସରୀସୃପ କବିତାର ରଚୟିତା କିଏ? ଅପସନ୍ ରହିଛି ଗୋପବନ୍ଧୁ ଚୌଧୁରୀ, ଗୋଦାବରୀଶ ମହାପାତ୍ର, ଅନନ୍ତ ପଟ୍ଟନାୟକ, ବିନୋଦ ଚନ୍ଦ୍ର ନାୟକ। ଉତ୍ତର ବିନୋଦ ଚନ୍ଦ୍ର ନାୟକ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you.